ରେ ସବରିଆ
ଘର ଝିଅ?
ଶବର ଝିଅ।
ବୋଲି ଠାକୁରଙ୍କୁ 20 ଟଙ୍କା, ଆମର ଏଇ ଶବରୀକି ଶବରାଣୀକି ମଧ୍ୟ ପୁରସ୍କାର ଦେଇଛନ୍ତି। ସେ ପ୍ରୟାସ ଠାକୁର ଭଲ ରଖିଥାନ୍ତି। ଜୟ
କଣ?
ଆସ ହେ ରସିକ, କିଏ ଖାଇବ କୋଳି,
କିଏ ଖାଇବ କୋଳି, ପାଚିଲା ନାରଙ୍ଗ ଏ।
ଆସ ହେ ରସିକ, କିଏ ଖାଇବ କୋଳି, କିଏ ଖାଇବ କୋଳି, ପାଚିଲା ନାରଙ୍ଗ।
ଯୁବତୀ ଝିଅ ଖାଇଲେ ହେବ ପାଗଳି। ଝିଅ, ଆଜରି ବଦରି ଆଣିଛୁ?
କଣ ମଉସା? ମଉସା ଲୋ।
ଆଜରି ବଦରି କଦଳୀ।
ମଉସା ଲୋ।
ହଁ।
ଖାଲି କଣ ଆଦରି ବଦରି ଖାଲି କହୁଛୁ?
ଆଉ?
ମଉସା ଲୋ, କୋଳି ଖାଇଲୁଣି? ଖାଇଲୁଣି ଯେତେ
ଦଉନୁ ତ, ଖାଇବି କଣ?
ମଉସା ଲୋ।
ହଁ।
କୋଳି ତ ନଉଛୁ, ଖାଉଛୁ ତ, ପଇସା ତ କାଇଁ ଦଉନୁ? ଖାଲି ମୁଁ କହୁଥିବି ନା ତୁ ଖାଲି ଖାଉନୁ?
କୋଳି ଚାଖିବାକୁ ଯାଉଛି ଏ ତ କେତେ
କଦଳୀକୁ ଦଳି। ଆଦରି ବଦରି ନିଅ କଦଳୀକୁ ଦଳି।
କର ମୁଁ
କଣ କିଲୋ ମଉସା?
ନାଇଁ, ଆଦରି ବଦଳି।
ଦପଣ ଶାଶୁ ହୋଇ।
ଅମଳା ଖାଇଲେ କଳା ବିଦ୍ୟାରେ ହେବ।
କଣ କିଲୋ ମଉସା?
ତ ଏଇ ଯୋଉ କୋଳି ଡାଲିଆ ନୁହଁ କି, ଏଇ କୋଳି ଡାଲିଆର ପେଟ କଣ ହବ? ଏଇ ପିଲା ପୁନାକ ଖାସେ ଅନେଇ ଜିନିଷ କୋଳି ମୁଁ ଦଉନୁ ଆଉ।
ମଉସା ଲୋ। ମଉସା ଲୋ।
ହଁ।
ସେଟା ପଇସା ଦେବେନି ବୋଲି ମୁଁ ଜାଣିଛି ଆଗୁଆ।
ସେ ଦେବେନି ପଇସା? ସିଏ ନଦେଲେ ତାଙ୍କ ଘରେ ଦେବେନି।
ମଉସା ଲୋ।
ହଁ।
ତୁ କେମିତି ଜାଣିଲୁ ସେ ଦେବେ କି ନାଇଁ?
ହଁ।
ତୁ କେମିତି ଜାଣିଲୁ?
ସେ ଯାଇଥିଲେ ଏଇନୁ ପଇସା ଦେଇ ଘରକୁ।
ମଉସା ଲୋ, ଦେଖିଛୁ?
ଏଇନୁ ଘରକୁ ପଇସା ଦେଇ ଯାଇଥିଲେ।
ମଉସା ଲୋ।
ହଁ।
ଯାଇଥିବେ ତ ଯାଇଥିବେ, ସକାଳ ହବ କି ଆଉ ଆସିବେ।
ହଲୋ ଝିଅ, ଛାଡ଼େ ସେ କଥା, କଣ ମିଳୁଛି? ମୋର ଲେମ୍ବୁ ଦରକାର, ଲେମ୍ବୁ ଆଣିଛୁ?
ହଁ ଲୋ ମଉସା।
ଯା କହିଲୁ, କି ଲେମ୍ବୁ ଆଣିଛୁ?
ଖାଇଲେ ଲେମ୍ବୁ କାଗେଜି ଗଜର ଖଟେ। ଖାଇଲେ ଲେମ୍ବୁ କାଗେଜି ଗଜର ଖଟେ। ମଉସା ଲୋ, କେହି ପଇସା ଦଉନାହାନ୍ତି।
ହଲୋ ଝିଅ।
କଣ କିଲୋ ମଉସା?
ତୁ ଶୁଣିଲୁ, ଏଇ କୋଳି ସବୁ ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ଭୁଲି ଯାଇଛି, ମୁଁ ତତେ କଣ ବୋଲିକି କହିଲୁ।
କହୁଥିଲ ମଉସା? ମଲ୍ଲିକା ନାମ ମୋର ଶବର ପଲ୍ଲୀରେ। ମଲ୍ଲିକା ନାମ ମୋର ଶବର ପଲ୍ଲୀରେ।
ଝିଅ।
କଣ କିଲୋ ମଉସା?
ତୁ ଯୋଉ କୋଳି ବିକୁଛୁ ଲୋକ ଚିହ୍ନିଆନି। ଏଇ ଯେ ଯୋଉ ଗାମୁଛା କାନ୍ଧରେ ପଡ଼ିଛି, ତା ପାଖକୁ ନିଶ ରଖିକି ଗୋରା ହେଇକି ଜଣେ ବଇଛି, ଭୁବନେଶ୍ୱରରୁ ଆସିଛି, ତାଙ୍କ ମାନଙ୍କୁ ସିନା କୋଳି ଦେଲେ ପଇସା ପାଇବୁ।
ମଉସା ଲୋ।
ହଁ।
ଚିହ୍ନି ପାରୁନି କାହାକୁ କଣ।
ଆଉ ତୁ ଚିହ୍ନି ପାରୁନୁ ଆଉ।
ନା ରେ ମଉସା।
ହଁ।
ମଉସା ଲୋ।
ହଁ।
ମୁଁ ଟିକେ କହୁଛି।
କହିଲୁ ଦେଖିଆ।
ମଉସା, କଣ କହିବି ଜାଣିଛୁ?
କଣ କହିଲୁ?
ଏ ସବୁ କାଳିଆ ଖାଇବା।
ଆଁ?
କାଳିଆ ଖାଇବା।
ଏଟା କାଳିଆ ଖାଇବା?
ହଁ ଲୋ ମଉସା।
ଆଚ୍ଛା ଟିକେ ଏଇ ସଳଖା ଯିବୁ, ମୁଁ ଏଇ ସଳଖା ଏଇଠି ଗୋରା ଗୋରା ହେଇକି ନିଶ ରଖିଛି ଧଳା। ଖବରି ହୋଇ ହର କୋଳି ଦେଖିବାକୁ ଗୋପପୁର କୁହେ।
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଏଇ କୋଳି ସବରୀ ଯୋଉ କୋଳି ଖାଇକିନି ଛୋଟା ଇଏ ଯୋଉ ତାହେଲେ ତା ନାଁଟା କଣ କହୁନୁ? ଆଉ ଗୋଟେ ନାଁ ତାର କଣ ଭଲ? ଧରମା ସାହୁ, ଶରତ ସାମୁଲ 51 ଟଙ୍କା ଦେଇଥିଲି କୋଳି, କୋଳି ଖାଇକି କୋଳି ଖାଇବ। ଆଉ ଗୋଟେ ଚକରା ସାହୁ ବାବୁ ଏରା ସବୁ ଧାରୁଆ ହେଇକି ରହିଲେ।
ହଁ ମଉସା, ତୁ ଠିକ କଥା କହିଛୁ। ମଉସା ଲୋ, ମଉସା ଲୋ, କେହି ପଇସା ଦଉନାହାନ୍ତି।
କିଏ ଦେଇଛି?
ଆଜ୍ଞା ଜଣେ ଜଣେ ନା ଆଉ ସମସ୍ତେ।
ବିଶେଷ ଘୋଷଣା, ଏଇ କୋଳି ଖାଇକି ପଇସା ଦେଇ ଅମୂଲ୍ୟ ସାହୁ 21 ଟଙ୍କା ଦେଇଛି। ମାନସ ମୁଦୁଲି 21 ଟଙ୍କା। ଆଉ କିଏ? ଆରେ ସତୀ, ସତୀ, ତମର କାହିଁ କୋଳି ପଇସା ଦେଲନି?
ହଁ ଲୋ ମଉସା, ଠିକ କଥା।
ସତୀ ହର ପିଲେ ଏଇଠି ଖାଇଛନ୍ତି।
ହଁ ଲୋ ମଉସା। ଆରେ ଭଙ୍ଗା ଜାତୀୟ ମାନସ, ତୁ ମତେ 20 ଟଙ୍କା ଦେଲୁ ଛି।
ବିଶେଷ ଘୋଷଣା, ଏଇ କୋଳି ଖାଇକି ଶିବା ତାଙ୍କର ଟାଇଟଲ କଣ ମନେ ପଡୁନି ତ ଦେଇଛି 40 ଟଙ୍କା।
ମଉସା ଲୋ, ମାନେ କହିଲା କଣ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ନହେଲେ କେହି ଆସୁନଥିଲେ।
ହଁ, ନାଇଁ, ସମସ୍ତେ କୋଳି ଦେଲେ ମୁଁ କହିଲି ତାର କାହିଁ ଦାଦା ଦୁଃଖୀ ଲୋକଟା, ଗରିବ ଲୋକ। ଆମ ଯାଇକି ସିନା ମତେ ଗୋଟେ କୋଳି ଦେବାକୁ ତୁ କୁନ୍ଥେଇଲୁ, ମୋ ସେକାଶେ ପଇସା ପାଉ। ଅର୍ଜୁନ ସାହୁ, ଅର୍ଜୁନ ସାହୁ 30 ଟଙ୍କା ଦେଇଛନ୍ତି କୋଳି ଖିଆ ପଇସା।
ମଉସା ଲୋ, ଆଉ କୋଳି ବିକିବି ନା ଏତିକି ଥିବ?
ଏପଟୁ ଗୋଟିଏ ପଇସା ହେଲା।
ହଁ ଲୋ ମଉସା, ଏରା ସବୁ ମୋର ଧାରୁଆ ହେଇକି ରହିଲେ।
ହଁ,
ମଉସା, ଧାରୁଆ ହେଇକି ରହିଲେ ବୋଲିଆ ମୋ ମନ ହଉନି ରହିବାକୁ।
ଏପଟେ ପଇସା ତ ଦେଲୁ, କୋଳି ଦେଲୁ, ପଇସା ପାଇଲି।
ହଁ ଲୋ ମଉସା, କିନ୍ତୁ ଏପଟେ ଯୋଉ ଦେଲି ମତେ କେହି ଦେଲେନି।
ନାଇଁ, ଏପଟେ ଦେଲେନି।
ନା ନା ମଉସା, କେହି ଦେଲେନି।
ଆଉ କେତେ କୋଳି ଅଛି?
ମଉସା, ଆଉ ଯୋଡ଼ି ଅଛି ଯେ, ଭାବୁଛି ବିକିବି କି ନାହିଁ।
ବିକିବୁନୁ?
ମାନନୀୟ କଳାପ୍ରେମୀ ବନ୍ଧୁଗଣ, ଆଜିକାର ଏ କୋଳି ବିକାରେ ସାଏ ବୁଝୁନି, ଲକ୍ଷେ ବୁଝୁନି, 51 ଟଙ୍କା ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ମଧ୍ୟ ଠାକୁରଙ୍କ 51 ଟଙ୍କା ଦେଇଛନ୍ତି। ଜୟ କଳା।
ମଉସା ଲୋ, ମିଠା ଲାଗୁଛି।
ହଲୋ ଝିଅ,
ହଁ କିଲୋ ମଉସା।
ଏଇଠି ପଇସା ଆଇଲା ଦେଖିଲୁ।
ମଉସା, ମିଠା ଲାଗୁଛି କି ନାହିଁ?
ତୋ ନାଁ କଣ? ଶୁଭମ କୁମାର ସାହୁ 21 ଟଙ୍କା ଦେଇଛନ୍ତି କୋଳି ଖିଆ ପଇସା।
ମଉସା ଲୋ, ମିଠା ଲାଗିଲା ନା ଖଟା ଲାଗିଲା? ମିଠା ଲାଗିଲା ନା ଖଟା ଲାଗିଲା?
ମତେ ଦେଇଦେବୁ ଖାଇବାକୁ।
ମଉସା ଲୋ, ସେଇ ଡାଲାରେ କଣ ଅଛି ଆଉ?
ଡାଲାକୁ ଥୋଇବି? ଆରେ ଗୋଟେ ସମ୍ବରର ପିଲାକୁ ତା ଡାଲା ଥୋଇବି?
ମଉସା ଲୋ, ତୁ ପୁରା ହାଡ଼ିଅର ପିଲା, ତୁ ପୁରା ହାଡ଼ିଅର ପିଲା।
ଡାଲାରେ ହାତ ପୁରେଇ ଖାଇବା ଲୋକ ମୁଁ ନୁହଁ।
ମଉସା ଲୋ, ଆଉ ତାହେଲେ କିଏ ଖାଉଥିଲା?
ମୁଁ କହିଲି ଏଇଟା କଣଟେ ଥୁଆ ହେଇଛି ବୋଲି କେମିତି ଭାବୁଥିଲି।
ମଉସା ଲୋ, ଧରି ଧରି ତ ଖାଇସାରିଲି ଯେ ପେଟ ହେଇଗଲାଣି ତୋର, ସେଇଠି ଉପରେ ପଇସା ଦେଇପାରୁନି।
ହଁ, କଣ କହୁଛୁ?
ମଉସା ଲୋ, ଖାଲି ଦଉଥିବି ସମସ୍ତିକି, କେହି ତ ପଇସା ଦଉନାହାନ୍ତି।
ନେ।
ହଉ ଲୋ ମଉସା, ମୁଁ ଟିକେ ଦେଉଛି ଯାଉଛି।
ହଲୋ ଝିଅ, ତୁ ଏକେଲା, ତୋ ଘରେ ଆଉ କିଏ ସବୁ ଅଛନ୍ତି?
ମୋର ଅଛନ୍ତି ସମସ୍ତେ। ସମସ୍ତେ ଅଛନ୍ତି।
ଅର୍ଜୁନ ଆଉ ବିଶେଷ ଘୋଷଣା, ଏଇ କୋଳି ଖାଇ ଶରଦ ପୁଷ୍ଟି, ଓମ ପୁଷ୍ଟି 101 ଟଙ୍କା ପୁରସ୍କାର ଦେଇଛି। କୋଳି ବିକା ପଇସା ଦେଇଛି 100। କାହାକୁ କୋଳିକି? ତୋ ଘରେ ଆଉ କିଏ କିଏ ଅଛନ୍ତି କହିଲୁ?
ମୋ ଶାଶୁ ଶ୍ୱଶୁର ହେରିକା ଅଛନ୍ତି।
ଶାଶୁ ଶ୍ୱଶୁର ଅଛନ୍ତି?
ହଁ ଲୋ ମଜା।
ଆଉ ତୋ ସ୍ୱାମୀ କୁଆଡେ ଯାଇଛି?
ମତେ ସେ ଛାଡ଼ିକି ପଳେଇଛନ୍ତି।
ଛାଡ଼ିକି ପଳେଇଛନ୍ତି?
ହଁ ଲୋ ମଜା।
ତୁ ଏଇନେ ଗାଁ ଗାଁ ବୁଲିକି କୋଳି ବିକି ତାଙ୍କୁ ଖୋଜୁଛୁ, ହେଲେ ତାଙ୍କ ଭେଟ ପାଉନୁ।
ନା ଲୋ ମଜା।
ସେ ଯେ ପାଇପାରିବୁନି। ଆମ ଇଆଡ଼େ ଅନେକ ସବର ଆଉଛନ୍ତି, କିଏ ତୋର ସ୍ୱାମୀ ବୋଲି ତ ସେମିତି କହିପାରିବାନି, ତାର କିଛି ରୂପରେଖ କହିପାରିବୁ କି?
ହଁ ଲୋ ମଜା।
କହିଲୁ ଦେଖିଆ।
ଶୁଣ ହେ ଶାନ୍ତ ମିଳି କହିବି ସବର ଲକ୍ଷଣ ଭାଇ, ଶୁଣ ହେ ଶାନ୍ତ ମିଳି କହିବି ସବର ଲକ୍ଷଣ ଭାଇ, ତର ତର ଗତି ତାଙ୍କ ଚାଲି,
ପାଦରେ ଯାଅତି ନୁପୁର, ହରେ
ପାଦରେ ଯାଅତି ନୁପୁର,
ତାଙ୍କ ଚାଲିଛି ମତେ ସୁନ୍ଦର। ସ୍ୱାମୀ ଚାଲିଗଲେ ତା ଚାଲିଟା ସୁନ୍ଦର। ହଁ, ଆଉ ତା ଚେହେରାଟା କେମିତି ଦେଖିବା କହିଲୁ?
କହୁଥିଲା ମଜା।
ହଁ।
କନ୍ଦର୍ପ ପରି ଚେହେରା ଯୁବତୀ ଦେଖିବେ ଧୈର୍ଯ୍ୟ ହରା, କନ୍ଦର୍ପ ପରି ଚେହେରା ଯୁବତୀ ଦେଖିବେ ଧୈର୍ଯ୍ୟ ହରା, ବେଶୀ ନୁହନ୍ତି ସେ କଳା ଗୋରା, ବାରଙ୍ଗନା ଯେବେ ଦେଖିବେ, ଅରେ ବାରଙ୍ଗନା ଯେବେ ଦେଖିବେ,
ହୃଦୟ ବିକାକିଳା କରିବେ।
କଣ ମଜା?
ତୋ ସ୍ୱାମୀ ଯୋଉଦିନ ଘରୁ ବାହାରିକି ଗଲା, ତୁ ଘରେ ଥିଲୁ?
ହଁ ଲୋ ମଜା।
କଣ ହାତରେ ନେଇକି ଯାଇଛି କହିଲୁ?
ମଉସା କହୁଥିଲା ମଜା।
ହସ୍ତେ ଭାଲ
ହସ୍ତେ ଭାଲା ଧନୁଶର ମାରନ୍ତି ଗୁରସ ଦଶୁ କର, ହସ୍ତେ ଭାଲା ଧନୁଶର ମାରନ୍ତି ଗୁରସ ଦଶୁ କର, ତାଙ୍କୁ ଦେଖିଲେ ମାରଇ ଡର, ମୁଣ୍ଡେ ଅଛି ବଗୁଲି ପକେ, ଅରେ ମୁଣ୍ଡେ ଅଛି ବଗୁଲି ପକେ, ତାଙ୍କ ହସଟି ଅଧା ମୂରୁତି।
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜିକାର ଏଇ କୋଳି ବିକାରେ ଭରତ ସାହୁ 101 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ବୟସକୁ ଠାକୁର ଭଲ ରଖିଥାନ୍ତୁ। ଜୟ।
ବିଶେଷ ଘୋଷଣା, ଆଜି ମେଘନାଥ ମଳିକ ଏ ଠାକୁରଙ୍କୁ 100 ଟଙ୍କା ଆଉ କୋଳି କୋଳି ବିକା ହଉ କୋଳି ଖାଇକିନି ତାକୁ 51 ଟଙ୍କା। ଜୟ ଝିଅ।
କଣ କିଲା ମଜା?
ତୋ ସ୍ୱାମୀ ଯଦି ଏତେ ସଉକିଆ, ତା କାନରେ କଣ ଲଗେଇଛି କହିଲୁ?
ମଉସା?
ହଁ।
ମୋ କାନରେ କଣ ଅଛି?
ତୋ କାନରେ ତ ଧରା ଗୋଟେ ଅଛି, ଆଉ କଣ?
ମଉସା, ଝରା ଯୋଡ଼େ ଖାଲି ଅଛି, ତା କାନରେ ତାହେଲେ କଣ ଥିବ ତୁ ଭାବିଲୁ?
ହଁ। କହିଲୁ।
କହୁଥିଲା ମଜା। ଆହା କି କନ ଯୁଗଳ ଶୋଭା ପାଉଛି ତମ କୁଣ୍ଡଳ, ଆହା କି କନ ଯୁଗଳ ଶୋଭା ପାଉଛି ତମ କୁଣ୍ଡଳ, ଗଳେ ଅଛି ଗଳ ଗଳି ମାଳ, ଯାହା ପଡ଼ିବ ଥରେ, ଥରେ ଯାହା ଆଖି ପଡ଼ିବ ଥରେ, ମନ ରହିବେ ସବର ପରେ। କଣ କିଲା ମଜା?
ନାଇଁ, ତୋ ସ୍ୱାମୀ ତ ମୁଁ ଭାରି ସଉକିଆ ଜାଣିଲୁ। ଆଉ ତା ଚେହେରାଟା କେମିତି କହିଲୁ ଦେଖିଆ?
ମଉସା, ମୁଁ ପରା କହିଥିଲି।
କହିଥିଲୁ।
ତତେ ଶୁଭା ଯାଉନି ନା ତତେ ଜଣା ଯାଉନି? ମଉସାର ମତେ ମତି ଭ୍ରମ ହେଇଗଲାଣି ମତେ ଲାଗୁଛି, ବୁଢା ହେଇଗଲେଣି ତ ଆଉ ଜାଣି ହଉନି। ହଁ ଲୋ ମଉସା।
ଆଉ ତୋ ସ୍ୱାମୀର ବୟସ କେତେ କହିଲୁ?
ମଉସା, ତତେ କେତେ ବର୍ଷ?
ହଁ, କହିଲୁ କହିଲୁ, ତୋ ସ୍ୱାମୀର କେତେ ବୟସ?
ମଉସା, କହୁନୁ ତତେ କେତେ ବର୍ଷ?
ବୟସ ତାକୁ ଅଳପ।
ନାଇଁ ତାର ବେଶୀ ନାରୀ ଆଳପ, ବୟସ ତାକୁ ଅଳପ, ନାଇଁ ତାର ବେଶୀ ନାରୀ ଆଳପ, କିଛି ସଙ୍ଗେ ନାହିଁ ଗଳପ,
ମୋତେ ଖୋଜି ବୋଲନ୍ତି ଏକା,
ହରେ ମୋତେ ଖୋଜି ବୋଲନ୍ତି ଏକା, ମନ ଜନ୍ତୁ ମାରେ ବାଡ଼ି ବିକା। ଏହିପରି ମୋ ସବର କିଏ ଦେଖିଛ ବିବେକୀ ବର, ଏହିପରି ମୋ ସବର କିଏ ଦେଖିଛ ବିବେକୀ ବର, ତାଙ୍କୁ ନ ପାଇ ମୁହର ବର, ଦେଖିଥିଲେ ତୁ ଦୟା ବହି, ଘରେ ଦେଖିଥିଲେ ତୁ ଦୟା ବହି, ଗୋପୀ କହନ୍ତି ଦିଅ ବେକାଇ।
ତୋ ସ୍ୱାମୀର ରୂପଲକ୍ଷଣ ଏଇ ପ୍ରକାର ନୁହଁ? ଏଇ ପ୍ରକାର ଗୋଟେ ଶବର ଇଆଡ଼େ ଯାଇକି ଆସିବ, ତୁ ଟିକେ ଅପେକ୍ଷା କରିବୁ କି? ହଁ, ଆସୁ।
ବିଶେଷ ଘୋଷଣା, ଆମର ଏଇ କୋଳି ବିକାରେ ଖୁସି ହେଇ ହାପି ବୁଜୁଲି 101 ଟଙ୍କା ପୁରସ୍କାର ଦେଇଛନ୍ତି। ଜୟ କଳା।
ବହୁତ ଶବର। ଆରେ ସିଆଡ଼େ ଯାଇଥିଲୁ, ତୋ ଶବର ଭେଟ ପାଇଲୁ କି? ଝିଅ,
ତୁ
ତ ଏଇ ପ୍ରକାର ରୂପଲକ୍ଷଣ ଏଇନୁ କହୁଥିଲୁ, ଦେଖିଲୁ ଏଇ ତୋ ସ୍ୱାମୀ?
ମଉସା ଦେଖୁଛି।
ଦେଖ, ବାଗେଇକି ଟିକେ ଦେଖେ। ଓହୋ, କେତେ ଉଠୁଛୁ।
ମଉସା ଲୋ, ଏ ମୋ ସ୍ୱାମୀ ନୁହଁ।
ଇଏ ତୋ ସ୍ୱାମୀ ନୁହଁ?
ନା ଲୋ ମଉସା।
ଇଏ କଣ ହବ ତୋର?
ମୋ ଦିଅର ଲୋ ମଉସା।
ଇଏ ତୋ ଦିଅର ହବ?
ହଁ ଲୋ ମଉସା।
ଇଏ ତୋ ପଛରେ କାହିଁ ନାଇଁ?
ମଉସା, ନୁଙ୍ଗୁଡ଼ାଟା।
ନୁଙ୍ଗୁଡ଼ାଟା?
ହଁ ଲୋ ମଉସା।
କିରେ, ତୁ ତ ତାର ସ୍ୱାମୀ ନୁହଁ, ତା ଦିଅର ହବୁ। ସେ ତୋ ପଛରେ, ତା ପଛରେ କାହିଁ ଯାଇଛୁ?
ତାହେଲେ କହୁଛି ଶୁଣ।
ହଁ।
ସବର କହେ ଉତ୍ତର ମୁଇଁ ଯେବେ ତୋର ହେଲି ଦିଅର, ସବର କହେ ଉତ୍ତର ମୁଇଁ ଯେବେ ତୋର ହେଲି ଦିଅର, ରୁଷୁ ଥାଉ କାହିଁକି ଆବର ଲୋ ଯେବେ ହେଲୁ ଭାଉଜ, ହଇଲୁ ଯେବେ ହେଲୁ ଭାଉଜ, କେଉଁ କଥା ହୋଇଲା।
ଝିଅ, ତୋର କଣ ଅସୁବିଧା ହେଲା ଯେ ତାକୁ ଦିଅର ବୋଲି କହିଲୁ?
ମଉସା କହୁଛି ନା ମଉସା।
କହିଲୁ କହିଲୁ।
କବାଟ କେ ବୋଇଲା ହସ୍ତ ଧରିବାକୁ ବ୍ୟସ୍ତ ହେଲା, କବାଟ କେ ବୋଇଲା ହସ୍ତ ଧରିବାକୁ ବ୍ୟସ୍ତ ହେଲା, ଏବେ ଦିଅର କାଉଁ ଅଇଲା ରେ ଲାଜ ତୋ ମୁଖେ ନାହିଁ, ହଇରେ ଲାଜ ତୋ ମୁଖେ ନାହିଁ, ଏବେ କହ ସବୁ ନାହିଁ।
ସେ ତୋ ପଦ କାଟି ଦଉଛି, ତୁ ତା
ମୋର ମନେ କଲି ହଇଲୋ ତୋ ନିମନ୍ତେ କଲି
ଏକା ରାତିକେ ବିବାହ ହୋଇଲି।
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜିର ଏଇ ସବସମୟ ପାଣ୍ଡ ମୁକ୍ତ ଗୁମି ଦାସ 100।
ସିଏ କହିବା କଥା ଯେ ଇଏ ଯଦି ପ୍ରକୃତରେ ମୋର ସ୍ୱାମୀ, ତାହେଲେ ବିବାହକୁ କେମିତି ବାଧା ଦେଇଥିଲା, କେମିତି ଭୋଜି ଭାତ କରିଥିଲା, କେମିତି ବରଯାତ୍ରୀ ଯାଇଥିଲେ, ଯଦି ସବୁ କହିପାରିବ ତାହେଲେ ମୁଁ ରାଜି।
ତାହେଲେ ତାହେଲେ ଶୁଣନ୍ତୁ। ସବାରେ ବୁଲିନା ସବର ନାହିଁ କହୁଛି ଯୋଡ଼ି, ସବାରେ ବୁଲିନା ସବର ନାହିଁ କହୁଛି ଯୋଡ଼ି କର, ଯେଉଁ ପରି ହେଲା ବିବାଦ ସବାଦନେ ଶୁଣ ସମସ୍ତେ, ହରେ ସବାଦନେ ଶୁଣ ସମସ୍ତେ, ହୋଇଥିଲା ରୋଷଣୀ ଯେ ମତେ।
ତୁ ଏକୁଟିଆ ଜାଲିଆଣି ନା ତମ ବଂଶରେ ଆଉ କିଏ ଜାଲିଆ ଜାଲିଆଣି ଅଛନ୍ତି?
କେହି ଆମ ବଂଶରେ ଜାଲିଆ ନାହାନ୍ତି କି ମୁଁ ବି ଜାଲିଆଣି।
ସେ ଏମିତି ରୋଷଣୀ ଯାଇଥିଲା, ଜାଳିକି ଯାଇଥିଲା ଯେ ତମ ଗାଁ ଦୁର୍ଦୁଲତା କଣ ନାହିଁ କରୁଛୁ?
ମଉସା, ଏଇ ବାରିପଟରେ ମିଛ କହୁଛି।
ମିଛ କହୁଛି?
ହଁ।
ତା ପଦ କାଟିଲୁ ଦେଖିଆ।
ମଉସା, କାଟୁଛି ଦେଖେ ତୁ। ମଉସା, କୋଉଥିରେ କାଟୁଛି ଟିକେ ଦେଖିବୁ। କୋପେ କହେ ସବରୁଣୀ ମୋର ବାପାକୁ ଆଣିଛି, କୋପେ କହେ ସବରୁଣୀ ମୋର ବାପାକୁ ଆଣିଛି,
ଦେଇ ମାଣ୍ଡିଆ ପାଟ ଭଉଣୀ
ଗଡ଼ି ମରେ ବସ ଯାଉ, ହରେ ଗଡ଼ି ମରେ ବସ ଯାଉ, ଏଟାରୁ ତୋଳି ପାଇଲା।
ଆରେ ସିଏ ଯୋଉଟା କହିଲା ସତ?
ନାଇଁ ଜାଣନ୍ତି। ନାଇଁ ଜାଣନ୍ତି, ମିଛ କଥା।
ଆରେ ତମର କଣ ଖାଇବା ପିଇବାକୁ ନଥିଲା ଯେ ତା ବୋପା ମାଣ୍ଡିଆ କେତେ ମାନେ ଦେଇକି ତୋ ବୋପା?
ନାଇଁ ଜାଣନ୍ତି, ଏଇଟା ମିଛ କଥା ସବୁ।
ମିଛ କହୁଛି?
ହଁ ଜାଣନ୍ତି।
ଦେଖ କଣ ନେଇଥିଲୁ କହିଲୁ ଟିକେ।
ଶୁଣ ଶୁଣ ତୁଣ୍ଡେଇ ପଲଙ୍କରେ ବସିଣ, ଶୁଣ ଶୁଣ ତୁଣ୍ଡେଇ ପଲଙ୍କରେ ବସିଣ,
ହଉ ହଉ।
ବିବାହ ଯେତେ ବାଣ ମାଇଲି ମୁଇଁ, ହଇଲୋ ଯେତେ ବାଣ ମାଇଲି ମୁଇଁ, ତମ ଗାଁ ତମ।
ଝିଅ ପାଲିକିରେ ବିଭା ହେଇଯାଇଥିଲା।
ନାଲ ମଉସା, ନାଲ ମଉସା।
କଣ ଏମିତି ବାଣ ନେଇଥିଲା ଯେ ତମ ଗାଁ ଦୁର୍ଦୁକ ହଉଥିଲା?
ମଉସା, ଏଇ କେତେ ଥର କହିବି ମଉସା ତତେ, ଏଇ ବାରିପଟରେ ମିଛ ଖାଲି କହୁଛି।
ମିଛ କହୁଛି?
ହଁ ମଉସା।
ତୁ ଦେଖିବା ମୋ ସତ୍ୟା ଝିଅଟି କହିଲୁ।
ମଉସା, କହୁଛି ଟିକେ ଶୁଣି। ତୁଇ ସାରା କହି ଫୁଟା ପାଲିକିରେ ବସି ଲଟା, ତୁଇ ସାରା କହି ଫୁଟା ପାଲିକିରେ ବସି ଲଟା, ରହିଲା କୁଟା ଶୁଣା ନାହିଁ ବାଣ କେ ମତେ, ନାହିଁ ବାଣ କେ ମତେ, ବାଣ ଆସିଥିଲେ ବଡ଼ କେତେ।
ହରେ ଶୁଣା ଆରେ ତତେ ଲାଜ ନାହିଁ କି ତୋ ବୋପାକୁ ଲାଜ ନାହିଁ କି ତୋ ଦେହପାକୁ ଲାଜ ନାହିଁ,
ତମ ମୁହଁକୁ ବି ଲାଜ ନାହିଁ।
ଆରେ
ଭଦ୍ର ଲୋକ ହେଇକି ବଇଛ।
ମୁଁ ବାଣ ନେଇଛି।
ଭଦ୍ର
ତମ ପୁଅ।
ସେ ମିଛ କହୁଛି।
ହଁ ଜାଣନ୍ତି।
ଦେଖିଆ ଆଉ କଣ ନେଇଥିଲୁ କହିଲୁ।
ଢୋଲଟମକ ନିଶାଣ ଶଙ୍ଖ ଭେରି ବୁଡ଼ଙ୍ଗ, ଢୋଲଟମକ ନିଶାଣ ଶଙ୍ଖ ଭେରି ବୁଡ଼ଙ୍ଗ ପୁଣ ବାଜୁଥିଲା ଦୁଇ ଚାରି ପଣ, ତୋର ବାପ ଭାଇ ଏ ମିଳି, ହଇଲୋ ତୋର ବାପ ଭାଇ ଏ ମିଳି ଆସି ଧରିଲେ।
ଝିଅ କଳି ଶୁଣ।
ହେଲେ ଝିଅ, ତୋ କଥା ଗୁଡ଼ା ଶୁଣିକି ମୁଁ ଭାରି ବିକଳପ ଆସିଲି। ଏ ତୋ ବୋପା ଭାଇ ଏଇ ଛୋଟ କାମ କରୁଛନ୍ତି, ସିଏ ବାହା ହେଇଯାଉଛି, ତାର ଆସିକି ଲାଇଟ୍ ମୁଣ୍ଡଉଛନ୍ତି।
ମଉସା, ଲାଇଟ୍ ମୁଣ୍ଡ ନଥିଲେ।
ଆଉ
ମଉସା, ନାହେଲେ ମଉସା ମିଛ କଥା।
ମିଛୁଆଟା ଦେଖିଆ ତୁ କହିଲୁ।
କୁଟାଟି କୁଲା ବଜାଇ ଆଜ ଗାଳ, କୁଟାଟି କୁଲା ବଜାଇ ଆଜ ଗାଳ, ଶଙ୍ଖ ଭେରି ବାଜ ଶୁଣା ନାହିଁ, କେତେ କହୁଥାଉ ଚାକର, କେତେ କହୁଥାଉ ଚାକର,
ଖବର। ଆରେ ଝିଅ କଣ କହିଲା ତ ଶୁଭିଲା କି ନାହିଁ?
ହଁ ଜାଣନ୍ତି।
ଆରେ ବାଣ ଫାଣ ନାହିଁ କି ବାଜା ନାହିଁ କିଛି ନାହିଁ, ତୋ ସାନ ଦାଦି ଗୋଟେ କୁଲା ବଜେଇବା ଯାଉଥିଲା, ତୁ ପଛରେ ବାହା ହେଇଯାଉଛୁ।
ମଉସା ଲୋ, ସାନ ନାତି କୁହା ଗଲା?
ତା ସାନ
ସାନ ବା ମଉସା ହେଇଠି ସେ ପରା ବଜେଇକି ଆସିଲେ।
ତା ସାନ ବା ଯାଇଥିଲା ବଡ ଯାଇଥିଲା।
ମଉସା।
ହଁ।
ମଉସା ଲୋ, ସତ କଥା କହିଲା କୁନୁ ମତେ ଟିକେ ବାଡ଼ି ଦେଲାଣି।
ନାଇଁ, ତୁ ତ ବାହା ହଉଥିଲୁ, ଆର କଣ ଘର କଣରେ ବସିଥିଲୁ, ତା ସାନ ବାବୁ କେମିତି ଦେଖିଲୁ?
ମଉସା ଲୋ, ମୁଁ ପୁରା ଝରକା କଣରେ ବସିଥିଲି। ମଉସା ଲୋ, ଦେଖୁଥିଲି।
ଦେଖୁଥିଲୁ? କହିଲୁ କହିଲୁ।
ନାନା ଗଛ ଫୁଲ ମାଳି ଗଛ ଗଞ୍ଜିଥିଲି ଭଳି, ନାନା ଗଛ ଫୁଲ ମାଳି ଗଛ ଗଞ୍ଜିଥିଲି ଭଳି କି ଭଳି, ଭାଙ୍ଗି ନେଲେ ଗାଁ ପିଲାମି, ନ ଜାଣୁ ଲୋ ତୁମେ, ନ ଜାଣୁ ଲୋ ତୁମେ।
ଝିଅ, ମୁଁ ଦେଖୁଛି ତମ ଗାଁଟା ଭାରି ଖେଚେଡ଼ିଆ ଗାଁ ହେଇଥିବ।
ନା ଲୋ ମଉସା।
ତାର ସବୁ ଭାଗ ବୋହି କରିକି ନେଇଗଲ ଆଉ।
ମଉସା ଲୋ, ସିଏ ଆମର ଭାଙ୍ଗି ଯାଇଥିଲା, ଗୋଟେ ସୋଫାରେ ଭାଙ୍ଗି ଯାଇଥିଲା ମଉସା।
ହଁ।
ବସି ପଡା ଯେ ମଉସା ଲୋ ଭାଙ୍ଗିଗଲା ପୁରା।
ହଁ।
ହଁ ଲୋ ମଉସା।
ଦେଖିଆ କହିଲୁ କହିଲୁ।
କହୁଛ ମଉସା, କଣ କେନ୍ଦୁ ପତର ପାଗ ମୁଣ୍ଡରେ, କଣ କେନ୍ଦୁ ପତର ପାଗ ମୁଣ୍ଡରେ, ଦେଖି ଚାହିଁ ବଡ଼ି ବର କଥା କରେ କହିଲେ ଯା, କରେ କଥା କରେ କହିଲେ ଯା,
ଆରେ ତତେ କଣ କହିବି, ଆମେ ଗୋଟେ ଜାଗାକୁ ବାହାଘର ନେଇକି ଯାଇଥିଲୁ ଯେ ଶଳା କହିଲେ ଖତ କାହାର ଅଛି କିରେ, ଆଣ ଆଣ ଏଇ ଗାଡିରେ ନଯିବା। ଶଳା ଗୋଟେ କେନ୍ଦୁ ପତର ଗୋଟେ ବାନ୍ଧିକି ଯାଇଥିଲୁ ମୁଣ୍ଡରେ।
ନାଇଁ ତାହେଲେ।
ତାଙ୍କ ସାହି ଯାକ ଥଟ୍ଟା କରିକି ହସୁଥାନ୍ତି।
ତାହେଲେ ତାଙ୍କ ସାହିରେ ତ ଗୋଟେ ଘର ତାଙ୍କର, ଆଉ କୁଆଡେ ଥଟ୍ଟା କରିବେ କିଏ?
ଆଉ କଣ ହାତୀ ଘୋଡ଼ା ନେଇଥିଲୁ?
ହଁ ଯାଆନ୍ତେ।
ଦେଖିଆ କହିଲୁ।
ହାତୀ ଘୋଡ଼ା କଣ କରି ଭାଇ ବନ୍ଧୁ ଆସିଥିଲେ ଯେ, ହାତୀ ଘୋଡ଼ା କଣ କରି ଭାଇ ବନ୍ଧୁ ଆସିଥିଲେ ଯେ ଚଢି, ମୋର ବାପ ଗୋଡ଼ ତଳେ ପଡ଼ି ତାଙ୍କ ହାତ ଧରି ନନେଲେ, ହଇଲୋ ତାଙ୍କ ହାତ ଧରି ନନେଲେ, ଖାଇବାକୁ
କହୁଥିଲୁ ସଭାରେ ଯେ ଆମର ଏମିତି ଆମେ ତ ଠିକି ମହାକାଳ ଦେଖିଲି। ଆରେ ଭୋଜି ଭାତ କରିନଥିଲୁ, ଆମେ ଯାଇଥିଲୁ ବରଯାତ୍ରୀରେ, ଯୋଉ ଉପାସରେ ଆଇଛୁ।
ମଉସା
ଭାଇ ଯାଇକି କୁଆଡ଼େ ମୁଣ୍ଡିଆରେ ଲୁଚିଲେ।
ମଉସା ଲୋ, କେହି ଲୁଚି ନାହାନ୍ତି, କେହି ଖାଇନାହାନ୍ତି। ମଉସା ଲୋ, ଖାଇଥିଲୁ ପରା। ତୋତେ ଲାଜ ଲାଗୁନି?
ଏଇଟା ମିଛ କଥା।
ଖାଇଥିଲୁ ପରା, ମିଛ କଥା କହୁଛୁ ତୁ।
ମୁଁ କେବେ
ମଉସା ଲୋ, ଯଦି କେହି ଖାଇନଥିବେ, ତୋ ପେଟଟା କେନେ ଏଡ଼େଟେ ହେଲା, ତା ପେଟଟା କେନେ ଏଡ଼େଟେ ହେଲା।
ବାରି ବଡ।
ମଉସା ଲୋ, ଦି ଜଣ ପେଟ ଦେଖୁନୁ, ମଉସା, ଦି ଜଣ ପେଟ ଦେଖୁନୁ କେଡ଼େ କେଡ଼େ ହେଇଛି। ହଁ ଲୋ ମଜା, ତୁ ତୁନେ ପଢିବ ପୋକ କହୁଅ ତୁ ମିଛ କଥା ଯେ, ତୁ ତୁନେ ପଢିବ ପୋକ କହୁଅ ତୁ ମିଛ କଥା ଯେ, ଏ ତ ସବୁ ମିଛ କଥା।
ଧରମ କି ସହିବ ତୁତେ, ହଇରେ ଧରମ କି ସହିବ ତୁତେ, ମୋର ଗଲେ ଛାଡ଼ି ଗଲୁ ତୋତେ। ଓ ଖବର। ଆରେ ଅଧାର ଅଧାର ଜଙ୍ଗଲରେ ଦି ଜଣ ଯାକ ଛାଡୁଛୁଡୁ ହେଇଯିବାରୁ।
ଟିକେ ରହିଯା, ମତେ ଯୋଉ ଖୁନ୍ଦୁଣି ମାଛି ମୁଁ ଯିବାରେ ବାଡେଇବି, ତାପରେ ନେଇକି।
ନାଇଁ, ବାଡେଇକି ମତେ ଦାରୁ ଦାରୁ ଶୁଭୁଛି।
ମଉସା ଲୋ, କେତେ ବାଡେଇଛି ନୁହଁ କି? ତୋର ଫାଟି ଅଛି ଲୋ ମଉସା।
ମୁଁ ଅଲଗା ଦବ ନେଇକି ଟିକେ।
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଏଇ ଶବର ଶବରୀଙ୍କ ଗୀତ ନୃତ୍ୟରେ ଖୁସି ହେଇ ଗୁଡି ଲୁଡି ବାବୁ ବୁବୁ 51 ଟଙ୍କା ପୁରସ୍କାର କରିଛନ୍ତି। ତା ସଙ୍ଗେ ସଙ୍ଗେ ବ୍ରଜବନ୍ଧୁ ଦାସ ଠାକୁରଙ୍କୁ 50 ଆଉ ଶବର ଶବରୀଙ୍କୁ 50, ତା ସଙ୍ଗେ ସଙ୍ଗେ ରାଜଲକ୍ଷ୍ମୀ 20 ଟଙ୍କା ଶବର ଶବରୀ ଜୟ କରା। ଆରେ ଜଙ୍ଗଲରେ ଛାଡ଼ଛୁଡ଼ି ହେଇଯିବାରୁ ସେ ସେଥିପାଇଁ ମିଠା ପରିବାରେ ଏଇଭଳିଆ ଗାଳି ବନ୍ଦ କଲା। ତାକୁ ଟିକେ ବୁଝେଇ ସୁଝେଇ ଘରକୁ ନେଇକି ଯା।
ଏବେ
ସଭାରେ ଶୁଣୁ, ସଭାରେ ଗୋଟେ ହିଂସପରା ହେଲେ ଭଲ ନୁହଁ। ଦି ପିଲା ଯାଇକି ଆମେ ଭଙ୍ଗା ସଫା କରିକି ତମକୁ ସାଇତି ନଉଛୁ, ତେମେ ସାଇତା ସାଇତି ହେଇକି ଘରକୁ ଯା।
ଏବେ ଆସଲ ସବାରି ସାଙ୍ଗ ହୋଇଯିବା ଘରକୁ ଫେରି, ଏବେ ଆସଲ ସବାରି ସାଙ୍ଗ ହୋଇଯିବା ଘରକୁ ଫେରି। ଚୈତନ୍ୟ କହେ ଚିନ୍ତା କରି, ଏବେ କାହା ଶିକ୍ଷା ପାଇଲୁ, ହଲୋ, ଏବେ କାହା ଶିକ୍ଷା ପାଇଲୁ, ମତେ ଦେଖିଲେ ମୁହଁ ମରୁଛୁ।
ତୁ କୋଳି ଡାଲା ନେଇକି ଯା।
ମଉସା ଲୋ,